ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ସେଇମାନଙ୍କର ହିଁ ଏଇ 9 ତାରିଖରେ ପଇସା ଆସିନାହିଁ। ତ ସେମାନଙ୍କୁ କ'ଣ କରାଇବାକୁ ହେବ କି କିଏ ଆସିବ ଫିଲ୍ଡ ଭେରିଫିକେସନ୍ ପାଇଁ? ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DGBLS 45Kକୁ। ଯେ 9 ତାରିଖ ଦିନ ସୁଭଦ୍ରା ଟଙ୍କା ଆସିବାର ଥିଲା, ସମସ୍ତଙ୍କ ପାଖକୁ ଆସିଥିଲା ବେଳେ ବହୁତ ହିତାଧିକାରୀଙ୍କ ପାଖକୁ ଏତେ ପର୍ଯ୍ୟନ୍ତ ବି ଆସିନି ଟଙ୍କା। ତ ସେମାନଙ୍କର ବହୁତ ମନ ଦୁଃଖ, ଆମେ ବି ଜାଣିପାରୁଛୁ, କାହିଁକିନା ମୁଁ ବି ଜଣେ CSC centre. ତାପରେ ଆମକୁ ସମସ୍ତେ ଆସିକି ପଚାରୁଛନ୍ତି ଯେ ଟଙ୍କା କେବେ ଆସିବ, ଆମର କ'ଣ ଅସୁବିଧା ହେଇଛି, ଆମର KYC success ହେଇଛି କି ନାହିଁ। ସେଇ ବିଷୟରେ ଆଲୋଚନା ପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖୁଛି ସବୁ ହେଇ ସକ୍ସେସ୍ ଏତେ ପର୍ଯ୍ୟନ୍ତ ବି ଅଛି, ସବୁ ସକ୍ସେସ୍ ଅଛି। କିନ୍ତୁ ଯେ ପୁରୁଣା ଯେତିକି ଫିଙ୍ଗର ପ୍ରିଣ୍ଟ ଦିଆହେଇନଥିଲା ଆଉ OTP ଯାଇନଥିଲା, ସେମାନଙ୍କର ଏତେ ପର୍ଯ୍ୟନ୍ତ ବି ପେଣ୍ଡିଂ ଦେଖାଉଛୁ। ତା ଭିତରେ କିଛି ଟଙ୍କା ପ୍ରଥମ ଥର ମିଳିଯାଇଥିଲା, କିନ୍ତୁ ସେକେଣ୍ଡ ଥର ଏତେ ପର୍ଯ୍ୟନ୍ତ ବି ତାଙ୍କ ପଇସା ଆସିନି। ଗୁଡ଼ାକ ଦେଖନ୍ତୁ, ଦେଖୁଛି ପେଣ୍ଡିଂ, ପେଣ୍ଡିଂ, ଏସବୁ ପେଣ୍ଡିଂ ହେଇକି ଅଛି, ସବୁ ପେଣ୍ଡିଂ ହେଇ ଦେଖନ୍ତୁ, ଏପଟେ ସବୁ ପେଣ୍ଡିଂ ହେଇକି ଅଛି ଏତେ ପର୍ଯ୍ୟନ୍ତ। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି? କିନ୍ତୁ ସେମାନଙ୍କର ଦୁଇଟା ଯେତେବେଳେ ବର୍ତ୍ତମାନ ତ ସାଇଟ୍ ବନ୍ଦ ଅଛି, ହେଉଛୁ ଚେକ୍ କରି ହେଉନାହିଁ, ତାଙ୍କ ଷ୍ଟାଟସ୍ଟା ଚେକ୍ ହେଉନାହିଁ। କିନ୍ତୁ ଆଗରୁ ଯେତେବେଳେ ଚେକ୍ ହେଇପାରୁଥିଲା, ଏଗୁଡ଼ା ସବୁ ସକ୍ସେସ୍ ହେଇଥିଲା, ସବୁ ସକ୍ସେସ୍ ହେଇଥିଲା। ପୁଣି ଆଉ ଥରେ ପେଣ୍ଡିଂ ହେଇଯାଇଛି। କିନ୍ତୁ ତାଙ୍କ ଷ୍ଟାଟସ୍ ଚେକ୍ କଲାବେଳେ ଲେଖୁଥିଲା under sorry field verification pending। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ସେଇମାନଙ୍କର ହିଁ ଏଇ 9 ତାରିଖରେ ପଇସା ଆସିନାହିଁ। ତ ସେମାନଙ୍କୁ କ'ଣ କରାଇବାକୁ ହେବ କି କିଏ ଆସିବ ଫିଲ୍ଡ ଭେରିଫିକେସନ୍ ପାଇଁ, ସେତେ ପର୍ଯ୍ୟନ୍ତ ଆମକୁ କିଛି ଖବର ଆସିନି। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି ଯେ ଆପଣମାନଙ୍କୁ ଟଙ୍କା ମିଳିବ, ଆପଣ ଟିକେ ଅପେକ୍ଷା କରନ୍ତୁ। କିନ୍ତୁ ମୁଁ ବି ବୁଝିପାରୁଛୁ ଯେ କେତେ ଅପେକ୍ଷା କରିବେ, କାହିଁକିନା ସାଇଟ୍ରୁ ଘର ପାଇଯାଉଛନ୍ତି ବା ଶାଶୁ ପାଇଯାଉଛି, ବୋହୂ ପାଉନାହିଁ, ମନ ତ ଦୁଃଖ ହିଁ ହେବ। ମୋ ପାଖକୁ ଆସୁଛନ୍ତି ବହୁତ ଲୋକ ଯେ ପଚାରୁଛନ୍ତି ଆକ୍ଚୁଆଲି କେବେ ମିଳିବ, ଆମର କ'ଣ ଅସୁବିଧା ହେଇଛି। କେତେ ଜଣ ତ ଆସିକି କହୁଛନ୍ତି ଯେ ଆମକୁ ଆଉ ଥରେ ପକାଇ ଦିଅନ୍ତୁ, ଆଉ ଥରେ ପକାଇ ହେବ ନାହିଁ। ବାରମ୍ବାର ମୁଁ କହୁଛି ଏଇଟା ଆଉ ଥରେ ପକାଇ ହେବ ନାହିଁ। କିନ୍ତୁ ମୁଁ କହୁଛି ଯେ ଆକ୍ଚୁଆଲି ଠିକ୍ ଠାକ୍ ଭେରିଫିକେସନ୍ ହେଇକି ଟଙ୍କା ଦିଆଯାଇ ନାହିଁ ସିଓର। କାହିଁକିନା ମୁଁ ଦେଖୁଛି ଚାକିରିଆ ପଇସା ପାଇଛନ୍ତି, ଯିଏ ଟ୍ୟାକ୍ସ ଦେଉଛନ୍ତି ସିଏ ବି ପାଇଛନ୍ତି ପଇସା, ଯାହାର ଟ୍ରକ୍ ଗାଡ଼ି ଘୋଡ଼ା ଅଛି ସିଏ ବି ପାଇଛନ୍ତି ପଇସା, ଯାହାର 5 ଏକର ଜମି ଅଛି ବି ପାଇଛନ୍ତି କେତେ ଜଣ ପଇସା। ତ ଆକ୍ଚୁଆଲି ଗରିବ ଲୋକମାନଙ୍କୁ କେତେ ଜଣ ମିଳିନାହିଁ। ଇଏ ସରକାରଙ୍କର ପୁରା ବ୍ୟବସ୍ଥା ଠିକ୍ସେ ହେଇନାହିଁ। ଆଉ ଆଗକୁ ଏଗୁଡ଼ା ଠିକ୍ କରନ୍ତୁ। ଯେଉଁମାନେ ପାଇବାର ଯୋଗ୍ୟ ନୁହେଁ, ତାଙ୍କୁ କାଟନ୍ତୁ ବା ତାଙ୍କ ଉପରେ ଫାଇନ୍ ଲଗାନ୍ତୁ। ଯେ ଲେଖା ହେଇଛି ଯେହେତୁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ, ନିଆଯାଉ। ଆଉ ଯେଉଁମାନଙ୍କୁ ପାଇନାହାନ୍ତି, ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି ଶୀଘ୍ର ମିଳିଯାଉ। ବିଦାୟ ଦିଅନ୍ତୁ ଏ ଭିଡ଼ିଓରେ, ଆଉ ଦେଖା ହେବ ପୁଣି ଆଉ ଥରେ ନୂଆ କିଛି ଯଦି ଷ୍ଟାଟସ୍ ଆସେ ବା କିଛି ଷ୍ଟାଟସ୍ ଚେକ୍ ପାଇଁ ଯଦି ଆ ପରେ ପୁଣି ସାଇଟ୍ ଖୋଲେ, ମୁଁ ନିହାତି ଆପଣଙ୍କୁ ଜଣାଇବି। ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଜୟ ଜଗନ୍ନାଥ।